କବ୍ଜାରେ ରେଳ ଷ୍ଟେସନ। ଖୋଲିବାର ମାତ୍ର 7 ବର୍ଷ ପରେ ବନ୍ଦ ହୋଇଗଲା ରେଳ ଷ୍ଟେସନ। ତାହା ପୁଣି ଦିନେ କି 2 ଦିନ ପାଇଁ ନୁହେଁ, ଗତ 42 ବର୍ଷ ହେଲା ବନ୍ଦ ରହିଛି ଷ୍ଟେସନ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାରେ ଏହି ରେଳ ଷ୍ଟେସନ ଅବସ୍ଥିତ। ଏହାର ନାମ ବେଗୁନକୋଦର ରେଳ ଷ୍ଟେସନ। ସାଉଥ ଇଷ୍ଟର୍ଣ୍ଣ ରେଳବାଇର ରାଞ୍ଚି ଡିଭିଜନରେ ଆସୁଥିବା ଏହି ରେଳ ଷ୍ଟେସନ 1960 ମସିହାରେ ଖୋଲିଥିଲା। ଏଥିରେ ସନ୍ଥାଲର ରାଣୀ ଶ୍ରୀମତୀ ଲାଚନ କୁମାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ରେଳ ଷ୍ଟେସନ ଖୋଲିବାର କିଛି ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପରେ ଏଠାରେ ଅଜବ ଘଟଣାମାନ ଘଟିବାକୁ ଲାଗିଲା। 1967 ମସିହାରେ ବେଗୁନକୋଦରର ଜଣେ ରେଳବାଇ କର୍ମଚାରୀ ଷ୍ଟେସନରେ ଜଣେ ମହିଳା ଭୂତ ଦେଖିଲେ। ତା ପରଦିନ ସେ ଲୋକଙ୍କୁ ଏ ବିଷୟରେ କହିଲେ, କିନ୍ତୁ କେହି ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ଇତିମଧ୍ୟରେ ବେଗୁନକୋଦର ଷ୍ଟେସନ ମାଷ୍ଟର ଓ ତାଙ୍କ ପରିବାରକୁ ରେଳବାଇ କ୍ୱାର୍ଟର୍ସରେ ମୃତ ଅବସ୍ଥାରେ ପାଇବା ପରେ ଲୋକଙ୍କ ମନରେ ଭୟଜାତ ହେଲା। ସେହି ମହିଳା ଭୂତ ସେମାନଙ୍କ ମୃତ୍ୟୁର କାରଣ ବୋଲି ଲୋକେ ଦାବି କଲେ। ଲୋକେ କହିଲେ, ସୂର୍ଯ୍ୟ ସପ୍ତରେ ଏହି ମାର୍ଗ ଦେଇ କୌଣସି ଟ୍ରେନ୍ ଗଲେ ଭୂତୁଣୀ ଟ୍ରେନ୍ ସହିତ ଦୌଡ଼ୁଥିଲା। ଅନେକ ସମୟରେ ଟ୍ରେନ୍ ଆଗରେ ଟ୍ରାକ୍ରେ ମଧ୍ୟ ନାଚୁଥିଲା ବୋଲି ଲୋକେ ଦାବି କରିଥିଲେ। ଏହି ଭୟାନକ ଘଟଣା ଘଟିବା ପରେ ବେଗୁନକୋଦରକୁ ଭୂତିଆ ରେଳ ଷ୍ଟେସନ ବୋଲି କୁହାଗଲା। ରେଳବାଇ ରେକର୍ଡରେ ମଧ୍ୟ ଏହା ଉଲ୍ଲେଖ ହେଲା। ଲୋକଙ୍କ ମଧ୍ୟରେ ସେ ମହିଳା ଭୂତର ଭୟ ଏତେ ବଢ଼ିଯାଇଥିଲା ଯେ ସେମାନେ ଷ୍ଟେସନକୁ ବି ଆସିଲେ ନାହିଁ। ଧୀରେ ଧୀରେ ଏଠାକୁ ଲୋକଙ୍କ ଯାତାୟାତ ବନ୍ଦ ହୋଇଗଲା। ଷ୍ଟେସନରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଭୟରେ ପଳାଇଗଲେ। କୌଣସି ରେଳ କର୍ମଚାରୀଙ୍କର ଏଠାରେ ପୋଷ୍ଟିଂ ହେଲେ ସେ ଆସିବାକୁ ସିଧା ମନା କରୁଥିଲେ। ଏଠାରେ ଟ୍ରେନ୍ ମଧ୍ୟ ଆଉ ଅଟକିଲା ନାହିଁ, କାରଣ ଭୟରେ ଯାତ୍ରୀ ଏଠାରେ ଓହ୍ଲାଇବା ଓ ଚଢ଼ିବା ବନ୍ଦ କରିଦେଲେ। ଏହିଭଳି ଭାବେ ଏହି ରେଳ ଷ୍ଟେସନ ପୁରା ସୁନସାନ ହୋଇଗଲା। 1967 ମସିହାରେ ଏହାକୁ ବନ୍ଦ କରିଦିଆଗଲା। ଦୀର୍ଘ 42 ବର୍ଷ ବନ୍ଦ ହୋଇ ରହିବା ପରେ 2009 ମସିହାରେ ଗ୍ରାମବାସୀଙ୍କ କହିବା ପରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଏହି ଷ୍ଟେସନ ଖୋଲାଇଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଷ୍ଟେସନରେ କୌଣସି ଭୂତ ଦେଖାଯିବାର ଖବର ମିଳିନାହିଁ। କିନ୍ତୁ ଏବେ ମଧ୍ୟ ସନ୍ଧ୍ୟା ହେବା ପରେ ଲୋକ ଏଠାରେ ରୁହନ୍ତି ନାହିଁ। ଭୂତିଆ ରେଳ ଷ୍ଟେସନ ନାମରେ ବିଖ୍ୟାତ ଏହି ଷ୍ଟେସନ ଅନେକ ସମୟରେ ପର୍ଯ୍ୟଟକଙ୍କ ଧ୍ୟାନ ମଧ୍ୟ ଆକର୍ଷଣ କରିଛି। ସିଲ୍କା ସଲୋନୀଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।